କ'ଣ କହିବେ? ରଥ ଯେଉଁ କାମ ଚାଲିଥିଲା ଆଜି ସରିଯାଇଛି। ଆଜି ରଥ ଆଉ କିଛି ସମୟ ପରେ ଗଡ଼ିବ, କ'ଣ କେମିତି ରହିଛି?
ରଥ କାମ ପୁରା ସମ୍ପୂର୍ଣ୍ଣ ସରିଯାଇଛି। ବର୍ତ୍ତମାନ ଘୋଡ଼ା ଲଗେଇବା ଚାଲିଛି। ଘୋଡ଼ା ଲଗାଇଲା ତାଙ୍କର ଚକ ଅଖ ପୂଜା ହୁଏ, ପୂଜା ଚାଲିଛି ବର୍ତ୍ତମାନ। ଆଉ ଅଧଘଣ୍ଟେ ପରେ ରଥ
ଠିକ୍ ଆଜି ଦିନରେ ପହଞ୍ଚିଯିବ ମାଉସୀ?
ଆଜ୍ଞା, କହିହେବନି, ସେ ଠାକୁରଙ୍କ।
ଏ ହେଉଛି ବିଜୟ ଗର୍ବ ଗୌରବର କଥା। ଏ କଳିଙ୍ଗ ମାଟିର, ଏ ଓଡ଼ିଶା ମାଟିର କଥା। ରୁକୁଣା ରଥଯାତ୍ରା କୁହାଯାଏ ଅଣଲେଉଟା ଏକ ପ୍ରତିବାଦର ସ୍ୱର। ଅଣଲେଉଟାର ଅର୍ଥ ଯେତେବେଳେ ସେଇ ରଥ ବିରାଜମାନ କରିବ, ଗଡ଼ିଯିବ, ସେଇ ଗୌରବ। ଏ ହେଉଛି ଯେଉଁ ଐତିହାସିକ ମାନଙ୍କର ଯେଉଁ କଥା ରହିଛି, ତାହାକୁ ଖଣ୍ଡନ କରିଛନ୍ତି ଏ ମାଟିର ଏ ଭକ୍ତମାନେ। ତାଙ୍କ ପ୍ରଭୁଙ୍କର ଏଇ ଯେଉଁ ବିଜୟର ବାନାକୁ ସେ ବହନ କରିଛନ୍ତି। ତେଣୁ ଦେବୀ ରୁକ୍ମିଣୀ ବିରାଜମାନ କରିଛନ୍ତି, ଚନ୍ଦ୍ରଶେଖର ବିରାଜମାନ।
ବିଶ୍ୱ ପ୍ରସିଦ୍ଧ ଏ ରଥଯାତ୍ରା ରୁକୁଣା ରଥ ଦର୍ଶନ କଲେ, କ'ଣ କହିବେ ଆଜ୍ଞା?
ଭକ୍ତବନ୍ଧୁ ଆଜି ଆନନ୍ଦିତ ହେବେ।
ଏତିକି ବିନତି କଲି ଯେ ତାଙ୍କରି ରୁକୁଣା ରଥ, ଭୁବନେଶ୍ୱର ବିକାଶ ରଥ, ତାଙ୍କରି ଆଶୀର୍ବାଦ ଚାଲୁ ଏବଂ ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ସମସ୍ତେ ସୁଖରେ
ସମସ୍ତ ସେବାୟତ ବନ୍ଧୁମାନେ ବିଚାର କାର୍ଯ୍ୟରେ ଲାଗିଛନ୍ତି।
ଧନ୍ୟବାଦ।
ପ୍ରଶାସନ ଶାନ୍ତି ଶୃଙ୍ଖଳାର ଦାୟିତ୍ୱରେ
ତ ପିଲାବେଳୁ
ଜନ୍ମାଷ୍ଟମୀ ଯାତ୍ରା ଅନ୍ୟ ଦୁଇଟି ଯାତ୍ରା ଭଳି ବହୁତ ପ୍ରସିଦ୍ଧ, ଶୀତଳ ଷଷ୍ଠୀ ଏବଂ ଶିବରାତ୍ରି। ଏବଂ ଆଜିର ଦିନରେ ଏତିକି ପ୍ରଭୁଙ୍କ ନିକଟରେ ନିବେଦନ କରି ପ୍ରଣାମ କରିବି ଯେ ପ୍ରଭୁ ଲିଙ୍ଗରାଜ ଏକାମ୍ରକ୍ଷେତ୍ର, ରାଜଧାନୀ ଭୁବନେଶ୍ୱର, ସ୍ମାର୍ଟ ସିଟି ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ଓ ଏକାମ୍ର ଭୁବନେଶ୍ୱର ଯେତେ ଆମର ଅଧିବାସୀ ଅଛନ୍ତି, ସମସ୍ତ କଲ୍ୟାଣ କରନ୍ତୁ, ତାଙ୍କ ପରିବାର ସୁଖ ସମୃଦ୍ଧି ରହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରକୁ ଯେଉଁ ବହୁତ ବଡ଼ ସୁନ୍ଦର ସହରରେ ପରିଣତ କରିବା ପାଇଁ ଐତିହ୍ୟ ସହିତ ବିକାଶକୁ ଯେଉଁ ସନ୍ତୁଳିତ ଚିନ୍ତା କରିଛନ୍ତି, ତାହା ସାକାର ଆଜି ପ୍ରଭୁ ଲିଙ୍ଗରାଜ ନିକଟରେ ସେତିକି ବିନୀତ।
ଓକେ, ଧନ୍ୟବାଦ।
ରଥର ଦଉଡ଼ି ପ୍ରଭୁଙ୍କର କାମ ନାହିଁ, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଦୟାକରି।